ନମସ୍କାର ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ବାଇବଲର ଆଦିପୁସ୍ତକର 3 ଅଧ୍ୟାୟ 19 ପଦରେ ଲେଖାଯାଏ, ତୁମେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ଅତୀତରେ ଅନେକ ଲୋକ ଏହି ବାକ୍ୟକୁ ବିଶ୍ୱାସ କରୁନଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଏହା ପ୍ରମାଣ କରି ଦେଖେଇଦେଲେ ଯେ ମାଟିର ମନୁଷ୍ୟ ପ୍ରକୃତରେ ମାଟିରେ ମିଶୁଛି। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବାକ୍ୟରୁ ଏହା ସିଦ୍ଧ ହେଉଅଛି ଯେ ଧୂଳିର ମନୁଷ୍ୟ ଧୂଳିରେ ମିଶିବ, ଅର୍ଥାତ୍ ମାଟିର ମଣିଷ ମାଟିରେ ମିଶିବ। ଅର୍ଥାତ୍ ଆଧୁନିକ ଯୁଗରେ ବୈଜ୍ଞାନିକମାନେ ରାସାୟନିକ ପରୀକ୍ଷା ଦ୍ୱାରା ଏହା ସିଦ୍ଧ କରିଦେଲେ ଯେ ପୃଥିବୀର ଧୂଳିରେ ଯେଉଁ ସବୁ ପଦାର୍ଥ ରହିଛି, ସେହି ସବୁ ପଦାର୍ଥ ମନୁଷ୍ୟ ଶରୀରରେ ମଧ୍ୟ ରହିଛି। ତେବେ ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ଧୂଳିରେ ଏମିତି କେଉଁ ସବୁ ପଦାର୍ଥ ଅଛି ଯାହା ମନୁଷ୍ୟ ଶରୀରରେ ମଧ୍ୟ ଅଛି? ଆସନ୍ତୁ ଜାଣିବା ବର୍ତ୍ତମାନର ଏହି ଭିଡ଼ିଓରେ। ଭୂମିର ଧୂଳି ଅର୍ଥାତ୍ ମାଟିରେ ରହିଛି calcium, phosphorus, potassium, sodium, magnesium, ଲୌହ ପଦାର୍ଥ ବା ଆଇରନ୍, ଅମ୍ଳଜାନ, କ୍ଲୋରିନ୍, କାର୍ବନ, ଉଦଜାନ, ଯବକ୍ଷାରଜାନ ଓ ସଲଫର। ଏହି ସମସ୍ତ ପଦାର୍ଥ ଭୂମିର ଧୂଳିରେ ଅର୍ଥାତ୍ ମାଟିରେ ରହିଅଛି। ଠିକ୍ ସେହିପରି ଏହି ସମସ୍ତ ପଦାର୍ଥ ମନୁଷ୍ୟ ଶରୀରରେ ମଧ୍ୟ ଦେଖିବାକୁ ମିଳେ। ଅର୍ଥାତ୍ ଏହି ସବୁ ପଦାର୍ଥ calcium, phosphorus, potassium, sodium, magnesium, ଲୌହ ପଦାର୍ଥ, ଅମ୍ଳଜାନ, କ୍ଲୋରିନ୍, କାର୍ବନ, ଉଦଜାନ, ଯବକ୍ଷାରଜାନ ଓ ସଲଫର ମନୁଷ୍ୟର ଶରୀରରେ ମଧ୍ୟ ବିଦ୍ୟମାନ। ଆଉ ଏହାଦ୍ୱାରା ପ୍ରମାଣିତ ହୋଇଗଲା ଯେ ମନୁଷ୍ୟ ଶରୀର ଯେଉଁ ସବୁ ବସ୍ତୁରୁ ନିର୍ମିତ ହୋଇଛି ବୋଲି ବାଇବଲ ସୂଚାଇ ଦେଇଛି, ତାହା ବାସ୍ତବରେ ସତ୍ୟ ଅଟେ। ଅର୍ଥାତ୍ ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ 2 ଅଧ୍ୟାୟ ତାର 7 ପଦରେ ଲେଖାଯାଏ, ଏଥି ଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ବୈଜ୍ଞାନିକମାନଙ୍କର ପରୀକ୍ଷା ଏବଂ ବାଇବଲର ଏହି ବାକ୍ୟରୁ ସ୍ପଷ୍ଟ ପ୍ରମାଣିତ ହୋଇଗଲା ଯେ ମନୁଷ୍ୟ ପ୍ରକୃତରେ ଧୂଳିରେ ନିର୍ମିତ। ଗୀତ ସଂହିତା 103 ତାର 14 ପଦରେ ଲେଖାଯାଏ, କାରଣ ସେ ଆମ୍ଭମାନଙ୍କର ଗଠନ ଜାଣନ୍ତି, ଆମ୍ଭେମାନେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ପୁଣି ବାଇବଲର ଉପଦେଶକ 12 ଅଧ୍ୟାୟ 7 ପଦରେ ଲେଖାଯାଏ, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ମନୁଷ୍ୟର ମୃତ୍ୟୁ ହେଲା ପରେ ମନୁଷ୍ୟର ଶରୀର ଧୂଳିରେ ହିଁ ମିଶିଯାଏ। ମନୁଷ୍ୟର ଶରୀରକୁ କବର ଦେଲେ ବି ଧୂଳିରେ ମିଶିଯାଏ ଏବଂ ମନୁଷ୍ୟ ଶରୀରକୁ ପୋଡ଼ିଦେଲେ ମଧ୍ୟ ଧୂଳିରେ ହିଁ ମିଶିଯାଏ। ଖ୍ରୀଷ୍ଟର ପ୍ରିୟ ଦର୍ଶକ ବନ୍ଧୁ, ବାଇବଲରେ ଥିବା ଏହି ବାକ୍ୟ ଏବଂ ବୈଜ୍ଞାନିକମାନଙ୍କର ପରୀକ୍ଷା ଏହା ସିଦ୍ଧ କଲା ଯେ ବାଇବଲରେ ଥିବା ବାକ୍ୟ ସତ୍ୟ ଅଟେ। ମାଟିର ମନୁଷ୍ୟ ମାଟିରେ ହିଁ ମିଶିଥାଏ। ବୈଜ୍ଞାନିକମାନଙ୍କର ପ୍ରମାଣ ଅନୁସାରେ ଏହି ଉକ୍ତିଟି ସତ୍ୟ ଅଟେ। ଏଣୁ ବିଜ୍ଞାନ ତାର ମୁଣ୍ଡ ନୁଆଇଁ ଦେଇଛି ବାଇବଲର ସତ୍ୟତା ପାଇଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ମାଟିର ମନୁଷ୍ୟ ମାଟିରେ ମିଶିବ, ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।